ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ, ଯେଉଁଠାରେ କି ନବରାତ୍ର ପୂଜା ଅବସରରେ ମାଆଙ୍କଠାରେ ପୂଜାର୍ଚ୍ଚନା ଲାଗି ରହିଛି। ବହୁ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜକମାନଙ୍କର ତନ୍ତ୍ର ମନ୍ତ୍ର ଉଚ୍ଚାରଣରେ ମନ୍ଦିର ପରିସର ଚଳଚଞ୍ଚଳ ପ୍ରକମ୍ପିତ ହୋଇଉଠୁଛି। ପୂଜକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଭକ୍ତମାନଙ୍କୁ ଏବଂ ଏହି ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ପୁଲିସ ଭାଇମାନେ ମଧ୍ୟ ବହୁତ ସହଯୋଗର ହାତ ବଢ଼ାଇଛନ୍ତି। ବର୍ତ୍ତମାନ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମାଆଙ୍କ ଦର୍ଶନ କରି ନିଜ ଗନ୍ତବ୍ୟସ୍ଥଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇସାରିଛି। ଆଜି ମାଙ୍କ ପୂଜା ନବମ ଦିନରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ବହୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଛି। ଶହ ଶହ ଭକ୍ତଙ୍କ ଉପସ୍ଥିତିକୁ ଆଖି ଆଗରେ ରଖି ସୁରକ୍ଷା ଦେବା ଲାଗି ମନ୍ଦିର ପ୍ରଶାସନ ତରଫରୁ ବହୁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜ ନିଜର ମନସ୍କାମନା ପୂରଣ କରିବା ଲାଗି ଦୀପ ଦାନ ମଧ୍ୟ କରିଥାନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଶ୍ରଦ୍ଧାରେ ନିଜର ଗନ୍ତବ୍ୟସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯାତ୍ରୀମାନଙ୍କ ସୁବିଧା ଲାଗି ମନ୍ଦିର ପ୍ରଶାସନ ତରଫରୁ ବହୁ ବସ୍ର ନିୟୋଜିତ ମଧ୍ୟ କରାଯାଇଛି। ଆଜି ପୂଜକମାନଙ୍କ ତନ୍ତ୍ରମନ୍ତ୍ର ଉଚ୍ଚାରଣରେ ମନ୍ଦିର ପରିସର ପ୍ରକମ୍ପିତ ହେବାରେ ଲାଗିଛି।
ସାବତ ଲାଞ୍ଜିପୁଲିରୁ କହୁଥିଲି। ତାରା ତାରିଣୀଙ୍କର ଦର୍ଶନ କଲୁ ଆଉ ସବୁଠୁ ବଢ଼ିଆ ଲାଗିଲା ଏଇ
ଡିସିପ୍ଲିନ୍ ଏ ବର୍ଷ ମେଣ୍ଟେନ୍ କରୁଛନ୍ତି, ସଫାସୁତୁରା।
ଶାନ୍ତି ଲାଗିଲା। ବହୁତ ଦୂରରୁ ଆସିଥିଲୁ ଆମେ ଆଉ ଦେଖିକିରି ଦର୍ଶନ କରିକି ମାଆଙ୍କୁ ବହୁତ ଖୁସି ହେଲୁ। ଧନ୍ୟବାଦ।
ଆଉ କ'ଣ ଏଇ ମନ୍ଦିର ପ୍ରକୋଷ୍ଠରେ ଥିବା କ'ଣ ଡେଭଲପ୍ ଚିନ୍ତା ହେଲେ ଭଲ?
ହଁ, ଡେଭଲପ୍।
ଗତ ବର୍ଷ ଯେଉଁ ଆସିଥିଲୁ ଆମେ, ତାଠୁ ଏବେ ଦେଖୁଛୁ ବହୁତ ଡେଭଲପ୍ ହେଇଛି। ଆଶା କରୁଛୁ ଆର ବର୍ଷ ଅଷ୍ଟମୀ, ଦୁର୍ଗାଷ୍ଟମୀ, ମାଆଙ୍କର ନବରାତ୍ରି ଯେଉଁ 10 ଦିନ ଭିତରେ ଆମେ ଆସିବୁ, ଦେଖିବୁ, ଆହୁରି ବହୁତ ଉନ୍ନତି ହେଇଥିବ। ପଥରରେ ବହୁତ ସୁନ୍ଦର କାର୍ଯ୍ୟ ଯାକ ହେଇଛି, ଯାହାକୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆର ବର୍ଷ ଆହୁରି ଆମେ ଖୁସି ହେବୁ। ଧନ୍ୟବାଦ।
ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଦୁର୍ଗୋତ୍ସବ ପାଳନ କରାଯାଉଥିଲା, ଆଜି ତାର ଅନ୍ତିମ ଦିବସ କହିଲେ ଅନ୍ତିମ ଦିବସ। ସେ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ପ୍ରାତଃ ସମୟରେ ଭଗବତୀଙ୍କର ଦ୍ୱାର ଫିଟା ନୀତିରୁ ଆରମ୍ଭ କରି ତାଙ୍କର ମଙ୍ଗଳ ଲାଗି, ମଇଲମ ଲାଗି, ଅବକାଶ ସରିଲା ପରେ ଭଗବତୀଙ୍କୁ ମହାଆଳତୀର ଅନୁଷ୍ଠିତ ହୋଇଥାଏ। ତତ୍ପଶ୍ଚାତ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି, ସେ କେତେବେଳେ ସେ ଭଗବତୀଙ୍କର ଆରତିକ ଦର୍ଶନ କରିବେ। ସମସ୍ତ ଭକ୍ତମାନେ ଧାଡ଼ି ବାନ୍ଧି ଠିଆ ହୋଇ ମାଙ୍କୁ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି। ମୁଁ ଆଶା
ମୋ ନାଁ ବିଭୁ ପ୍ରସାଦ ପଟ୍ଟନାୟକ, ଫ୍ରମ୍ ଲୋଚାପଡ଼ା। ଲୋଚାପଡ଼ାରୁ ଆସି ଏ ପ୍ରାୟ ଘଣ୍ଟାଟେ ହେଲାଣି ଆସିଲୁଣି, ଲାଇନ୍ରେ ଠିଆ ହେଇଛୁ। ହଁ, ବହୁତ ବଢ଼ିଆ ଲାଗୁଛି ନା ମାଆଙ୍କର ଦର୍ଶନ ଆଜି ମାନେ ଅଷ୍ଟମୀ ଦିନ ଦେଖିବାଟା ସ୍ୱାଭାବିକ, ଯେଉଁଟାକି ସମସ୍ତଙ୍କ ପାଇଁ ଦର୍ଶନୀୟ ଅଟେ। ବହୁତ ଭଲ ଲାଗୁଛି ଦେଖିବାକୁ।
କିନ୍ତୁ ଟିକେ ବହୁତ ବିଳମ୍ବ ହେଲା ଭାବୁଛି ନା?
ନା, ସେମିତି କିଛି ନାହିଁ। ମାଆଙ୍କ ପାଇଁ ଯେତେ ବିଳମ୍ବ ହେଲେ ମଧ୍ୟ ଚଳିବ, ସେଥିରେ କିଛି ପାଗ ବି ବହୁତ ବଢ଼ିଆ ଅଛି। ଓକେ।
ସୂର୍ଯ୍ୟନାରାୟଣ ସାହୁ, ବେଗୁନିଆପଡ଼ା।
ଆପଣ କେତେବେଳେ ଆସିଲେ, ଲାଇନ୍ ଛିଡ଼ା ହେଇଛନ୍ତି?
ଏଇ 2-4 ମିନିଟ୍ ହେଲା।
4 ମିନିଟ୍। କେମିତି ଫିଲ୍ କରୁଛନ୍ତି?
ମା ତ ଡାକିଲେ, ଆସିଲୁ ଆଉ।
ପାଗ ବି ଭଲ ଅଛି।
ପାଗ ଭଲ ଅଛି।
ଖୁସି।
ଗଞ୍ଜାମରୁ ସୁନୋଜ କୁମାର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।